ତ ପିଲାମାନେ, ମୁଁ ତୁମ ନାଇକି ନେଇ ଆସିଛି ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ 22ଟି କ୍ୱେଶ୍ଚନ୍ ଅଛି। ଓକେ, ତ 22ଟି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ ଏବଂ ଏଇ ବିଷୟଟି ନାଁ ହେଉଛି ସଭ୍ୟ ଜମିଦାର। ଓକେ, ସଭ୍ୟ ଜମିଦାର ବିଷୟଟି, ତ ସେଇ ବିଷୟଟି 22 most important question, okay, MCQ ତ ରହିଛି। ତ ଆଜିର ବିଷୟଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇ ବିଷୟରୁ 3ରୁ 4 ମାର୍କ ଆସୁଛି। ତ ଆରଥରକ କେତେ 2 ନା 3 ମାର୍କ ଆସିଥିଲା, ଏଥର ଇମ୍ପୋର୍ଟାଣ୍ଟ 3 ନହେଲେ 4 ମାର୍କ ଆସିବ। ଓକେ, ତ ଫାଇନାଲ୍। ଓକେ, ଏଇ କ୍ୱେଶ୍ଚନ୍ରେ ମୁଁ ଆନ୍ସର୍ ବି କହିବି। ତ ଯେଉଁଟା ଆନ୍ସର୍ ଭୁଲ ରହିବ, ଗୋଟେ ଗୋଟେ ଯଦି ଭୁଲ ରୁହେ, ତ ଆପଣମାନେ କରେକ୍ସନ୍ କରିଦେବେ। ଓକେ, କରେକ୍ସନ୍ କରିଦେବେ। ତ ଏବଂ ଆଉ ଗୋଟେ କଥା କହିବି, ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନାଇକି ଭୁଲନ୍ତୁ ନାହିଁ ଏବଂ ଗୋଟେ ଗୋଟେ ସେୟାର ମଧ୍ୟ କରନ୍ତୁ ନିଜ ସାଙ୍ଗସାଥିମାନଙ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ଟି ଆମର କ'ଣ ଦେଲା? ତ ବଳରାମକୁ ଉତ୍କଳ ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଏ? ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ବଳରାମକୁ ଉତ୍କଳ ସମସ୍ତ ବେପାରୀଙ୍କ କ'ଣ ବୋଲି କୁହାଯାଏ? ଏଇଟା ଆମେ ଜାଣିଛନ୍ତି, ଦଣ୍ଡିଦାର ବୋଲି କୁହାଯାଏ। ଓକେ, ଏଇଟା ଆମେ ଜାଣିଛନ୍ତି, ଦଣ୍ଡିଦାର ବୋଲି କୁହାଯାଏ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଯିବା, ଗୋପାଳ ଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁବଳ ମୂର୍ତ୍ତି ପାଇଁ ପ୍ରତିଷ୍ଠା କରିଥିଲେ? ଏଇଟା ଆମେ ଜାଣିଛନ୍ତି, ଏଇଟା କେଉଁଟା ହେବ? ରାଧାକୃଷ୍ଣ, ଇମ୍ପୋର୍ଟାଣ୍ଟ ମନ। ଓକେ, ରାଧାକୃଷ୍ଣ ରାଇଟ୍ ଆନ୍ସର୍। ତାପରେ ଉତ୍କଳ କଲିକତା ଧୂଆଁପତ୍ର ନାମ କ'ଣ? ଏଇଟା ବି ଆମେ ଜାଣିଛନ୍ତି, ଉତ୍କଳ କଲିକତା ଧୂଆଁପତ୍ର ନାମ ଦକ୍ତା ନିଏ, ଚୂନପତ୍ର ନିଏ, କଡ଼ାପତ୍ର ନିଏ, ବାଲେଶ୍ୱରୀ ହେଉଛି ରାଇଟ୍ ଆନ୍ସର୍। ଓକେ, ତ ବାଲେଶ୍ୱରରୁ ବାଲେଶ୍ୱରୀ ସେମିତି ବି ମନେ ରଖିପାରିବ। ଓକେ, ତ ତାପରେ ଦେଖିବା 4 ନମ୍ବର କ'ଣ ଦେଇଛି, କାହାକୁ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି କାହିଁକି? ଦେଖ, କାହାକୁ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ। ଓକେ, ତ ଦେଖ, ଏଇଟା କ'ଣ ହେବ ନା କାହାକୁ ନ ଧରି ଲୋକମାନେ ଧୂଆଁପତ୍ର ଭରସନ୍ତି ନାହିଁ ନା ଚିନରା ଦାଣ୍ଡିଦାର। ଓକେ, ମନେ ରଖିଥିବ ଚିନରା ଦାଣ୍ଡିଦାର। ଓକେ, ତାପରେ କପାଳିଆ ଲୋକଙ୍କୁ କ'ଣ ମିଳିଥାଏ? ଏଇଟା ମନେ ରଖିଥିବ, କପାଳିଆ ଲୋକଙ୍କୁ କ'ଣ ମିଳିଥାଏ ନା କପାଳିଆ ଲୋକଙ୍କୁ ଅପସନ୍ ଦେଖିବା, ଆକବରୀ ମୋହର, ଗଦି, ଗାଡ଼ି, ସାଥୀ। ପିଲାମାନେ, କେଉଁଟା ରାଇଟ୍ ଆନ୍ସର୍ ହେବ ନା ଆକବରୀ ମୋହର ମିଳିଥାଏ କପାଳିଆ ପିଲାଙ୍କୁ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର, ମା ସାଆନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଠିଆ ହୋଇଥିଲେ? ମା ସାଆନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଠିଆ ହୋଇଥିଲେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ମନେ ରଖିବ। ଏଇଟା ମୁଁ କହିବି ଇମ୍ପୋର୍ଟାଣ୍ଟ ରହିବ ତୁମ ନାଇକି ଏଇ ବର୍ଷ ପାଇଁ। ତ ଫଟଫଟ, ଧଡ଼ଧଡ଼, ଠକ୍ ଠକ୍, ଧକ୍ ଧକ୍। ତ ଏଇଟା ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଠକ୍ ଠକ୍। ଓକେ, ମା ସାଆନ୍ତାଣୀ ଠକ୍ ଠକ୍ ଶବ୍ଦ ଯେଉଁ ଶୁଣିଥିଲା, ଠକ୍ ଠକ୍, ତ ସେଇ ଶବ୍ଦ ଶୁଭି ସେମାନେ କ'ଣ ହେଉଥିଲେ? ଠିଆ ହୋଇଗଲେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା, 7 ନମ୍ବର କ୍ୱେଶ୍ଚନ୍, ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥିଲେ? ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥିଲେ ନା ଗୋପାଳ ନାଁ ମହରିର, ଗୁମାସ୍ତା, ମୁସ୍ତରୀ, ମ୍ୟାନେଜର। ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥିଲେ? ତ ଏଇଟା ପିଲାମାନେ ହେବ ଗୁମାସ୍ତା। ତ ମୋତେ ଲାଗୁଛି ଗୁମାସ୍ତା ହେବ। ତ ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ କରନ୍ତୁ, ମୋର ଏଇଟା ଟିକେ ଡାଉଟ୍ ଅଛି। ଓକେ, ତ ତାପରେ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚନ୍, ଏଇଟା ଟିକେ କମେଣ୍ଟ କରିଦେବେ। ଓକେ, ତ କେଉଁଟା ହେବ? 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟରେ କେଉଁ ଭାବରେ ପରିଚିତ? ତ ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ, 8 ନମ୍ବର କ୍ୱେଶ୍ଚନ୍ଟି ବି ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ। ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟରେ କେଉଁ ଭାବରେ ପରିଚିତ? ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟରେ କେଉଁ ଭାବରେ ପରିଚିତ ଥିଲେ ନା କଥା ସମ୍ରାଟ, ହଁ ପରିଚିତ ଥିଲେ, ବ୍ୟାସକବି ବି ଥିଲେ, ସରସ୍ୱତୀ ଫକୀରମୋହନ ଥିଲେ। ତ ଦେଖ, ରାଇଟ୍ ଆନ୍ସର୍ ଦେଇଛି, ସବୁଗୁଡ଼ିକ ଦେଇଛି, ମାନେ ଏଟା ବି ହେବ, କଥା ସମ୍ରାଟ ବି ଥିଲେ। ତ ତାପରେ ଆମେ ଜାଣିଛନ୍ତି ବ୍ୟାସକବି ଫକୀରମୋହନ ସେନାପତି, ତାପରେ ଜାଣିଛନ୍ତି ବ୍ୟାସକବି ଫକୀରମୋହନ ସେନାପତି, ତାପରେ ସରସ୍ୱତୀ ଫକୀରମୋହନ ଆମେ ଜାଣିଥିଲେ। ତ ରାଇଟ୍ ଆନ୍ସର୍ ବି ହେବ, ସବୁଗୁଡ଼ିକ ହେବ। ଓକେ, ତ ଚାଲନ୍ତୁ 9 ନମ୍ବର କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? ତ ଏଇଟା ଇମ୍ପୋର୍ଟାଣ୍ଟ ବି ରହିବ, ଏଇ କ୍ୱେଶ୍ଚନ୍ଟି ବି ପରୀକ୍ଷାରେ ଆସେ। 9 ନମ୍ବର କ୍ୱେଶ୍ଚନ୍ ବି ଭୁଲିବ ନାହିଁ, କାହିଁକିନା 9 ନମ୍ବର ବି ଏକ୍ଜାମ୍ରେ ଆସେ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଫକୀରମୋହନ ରଚନା କରିନାହାନ୍ତି? ଲଛମା। ଲଛମା ପିଲାମାନେ ଫକୀରମୋହନ ରଚନା କରିଛନ୍ତି। ଓକେ, ତ ତାପରେ ଦେଖିବା ସ୍ମୃତି ଅନୁଭୂମି। ସ୍ମୃତି ଅନୁଭୂମି ଟୋଟାଲ୍ କରିନାହାନ୍ତି। ଗଳ୍ପ ସ୍ୱଳ୍ପ କରିଥିଲେ 6 ମାଣ 8 ଗୁଣ୍ଠ, ଏଇଟା ଆମେ ଜାଣିଛ ପିଲାମାନେ, ଏଗୁଡ଼ା କରିଥିଲେ। ସ୍ମୃତି ଅନୁଭୂତି ଏଇଟା କରିନାହାନ୍ତି। ଓକେ, ତ 9 ନମ୍ବର ରାଇଟ୍ ଆନ୍ସର୍ ହେବ 2 ଏଇଟା। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଚାଲନ୍ତୁ ପିଲାମାନେ 10 ନମ୍ବର କ୍ୱେଶ୍ଚନ୍ ଯିବା। 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖିବା, କିଏ ଫକୀରମୋହନଙ୍କୁ, ଦେଖ 10 ନମ୍ବର କ୍ୱେଶ୍ଚନ୍କୁ ଯିବା, କିଏ ଫକୀରମୋହନଙ୍କୁ ସରସ୍ୱତୀ ସମ୍ମାନ ଭୂଷିତ କରିଥିଲେ? ଓକେ, ତ କିଏ ଫକୀରମୋହନଙ୍କୁ ସରସ୍ୱତୀ ସମ୍ମାନ ଭୂଷିତ କରିଥିଲେ? ତ ଏଥିରେ ଆମ ରାଇଟ୍ ଆନ୍ସର୍ ହେଇଯିବ ବାମଡାର ରାଜସଭା। ଓକେ, ମନେ ରଖିଥିବ ବାମଡାର ରାଜସଭା ହେଉଛି ଫକୀରମୋହନଙ୍କୁ ସରସ୍ୱତୀ ସମ୍ମାନରେ ଭୂଷିତ କରିଥିଲେ। ଓକେ, ତ ତାପରେ 11 ନମ୍ବର ଯିବା। ବେପାରରେ ଲାଭ କରିବା କେଉଁ ଜାଗାରେ ବୋଲି ଗୋପାଳ ମହାରାଜ ଦଳଙ୍କୁ କହିଛନ୍ତି? ବେପାରରେ ଲାଭ ଯେଉଁ ହେଉଥିଲା, ତ କେଉଁ ଜାଗାରେ ହୋଇଥିଲା ଗୋପାଳ ମହାଜନ ଦଳଙ୍କୁ କହିଛନ୍ତି? ତ କେଉଁ ଜାଗାରେ ହେଉଥିଲା ନା 11 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କିଣା ଜାଗାରେ। ଓକେ, ତ ବେପାର ଲାଭ କେଉଁ ଜାଗାରେ ବୋଲି ଭଲ ହେବ ବୋଲି, ଲାଭ ହେବ ବୋଲି କେଉଁ ଜାଗାରେ କହୁଥିଲା ନା କିଣା ଜାଗାରେ। ତୁମେ ଯଦି ଗୋଟେ ଜାଗାରେ କିଣିଛ, ତ ସେଇ ଜାଗାରେ ବେପାରଟା କ'ଣ ଭଲ ହେବ ବୋଲି, ଲାଭ ହେବ ବୋଲି କହୁଥିଲା। ଓକେ, ତ ତାପରେ 12 ନମ୍ବର କ୍ୱେଶ୍ଚନଟା ଯିବା, ଦେଖିବା 12 ନମ୍ବର କ'ଣ ଅଛି। 12 ନମ୍ବର ଦେଇଛି, ଦଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଏ? ଦଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଏ? ଲେଖାପଢ଼ା, ମାଳ ଗଡ଼ାଇବା, ହିସାବ ଦେଖିବା, ଠାକୁର ପୂଜା। ତ ମାଳ ଗଡ଼ାଇବା ଆମର ରାଇଟ୍ ଆନ୍ସର୍ ହୋଇଯିବ। ଓକେ, ତ ତାପରେ 13 ନମ୍ବର ଯିବା। ମହାପାତ୍ରଙ୍କ ଠାରୁ ଅବଦାନେ କେତେ ଟଙ୍କା ପୁରସ୍କାର ପାଇଥିଲେ? ମହାପାତ୍ରଙ୍କ ଠାରୁ ଅବଦାନେ କେତେ ଟଙ୍କା ପୁରସ୍କାର ପାଇଥିଲା ନା 13 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ, 5 ଟଙ୍କା ପୁରସ୍କାର ପାଇଥିଲା। ଓକେ, ଏଇଟା ମନେ ରଖିବ, ଏଇ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ ତୁମ ନାଗି। ଓକେ, ତାପରେ 14 ନମ୍ବର ଯିବା। ଗଦିର ସରକାର କେଉଁଠାରେ ରାଜବାବୁଙ୍କର ନାମ ଲେଖାଇ ଦେଇ ଆସିଥିଲେ? ଗଦିର ସରକାର କେଉଁଠାରେ ରାଜବାବୁଙ୍କ ନାମ ଲେଖାଇ ଆସିଥିଲେ ନା ଲୋକା କ'ଣ ଏଟା ଦେଇଛି, ଲୋକାଟା ଫେରେନ୍ ଏକାଡେମୀ ନା କୋଲକାତା ମନମୋହନ ଏକାଡେମୀ ନା ଟ୍ରିପୁଲ୍ I ହେବ କୋଲକାତା ଏଣ୍ଟ୍ରୁ ଏକାଡେମୀ ନା କୌଣସିଟି ନୁହେଁ। ତ କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? ତ ଟ୍ରିପୁଲ୍ ଆଇଟା ରାଇଟ୍ ଆନ୍ସର୍ ହୋଇଯିବ। ଓକେ, ତ ମନେ ରଖିଥିବ, 14 ନମ୍ବର ଟ୍ରିପୁଲ୍ I ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଚାଲନ୍ତୁ 15 ନମ୍ବର ଯିବା। 15 ନମ୍ବର କ୍ୱେଶ୍ଚନ୍ ଦେଖ, 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ତ ବାବୁ ରାଜୀବଲୋଚନଙ୍କ ଦ୍ୱାରା କଲିକତାରେ ସ୍ଥାପିତ ଦୁଇଟି ସମିତିର ନାମ କ'ଣ? ଏଟା ବି 15 ନମ୍ବରଟା ଇମ୍ପୋର୍ଟାଣ୍ଟ ରହିବ। ତ ଦୁଇଟି ସମିତି ଯେଉଁ ରାଜୀବ ଲୋଚନ କରିଥିଲେ, କଲିକତାରେ ସ୍ଥାପିତ କରିଥିଲେ, ସେଇ ଦୁଇଟି ସ୍ଥାପିତ ଯେଉଁ ସ୍ଥାପିତ କରିଥିଲେ ସମିତିର ନାମ କ'ଣ? ଓକେ, ଏଇ ଦୁଇଟି ସମିତି ମାନେ ସମିତି ସ୍ଥାପିତ କରିଥିଲେ ଯେଉଁ ସମିତି, ତ ସେଇଥିରେ ଅପସନ୍ ଥିବ, ସେଇଥିରୁ ଦେଖିକି ଆପଣମାନେ ଲେଖିବ ସମିତିର ନାମ କ'ଣ। ଓକେ, ତ ଚାଲନ୍ତୁ ଦେଖିବା, ଅପସନ୍ ପଢ଼ିବା। ଫାଷ୍ଟ ଅପସନ୍ ଦେଇଛି କୁସଂସ୍କାର ବିମର୍ଦିନୀ ଏବଂ ନାରୀ ସ୍ୱାଧୀନତା ବିମର୍ଦିନୀ। ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ଓକେ ପିଲାମାନେ, ତ ଏଗୁଡ଼ା ଦେଖିବା ହିଁ ଦରକାର ନାହିଁ, କାହିଁକିନା ଏଇଟା ହେଉଛି ରାଇଟ୍ ଆନ୍ସର୍। ଓକେ, 1 ନମ୍ବରଟା ରାଇଟ୍ ଆନ୍ସର୍ ହେବ। ଆମେ ଜାଣିଥିଲେ କୁସଂସ୍କାର ବିମର୍ଦିନୀ ଗୋଟେ ସମିତିର ସ୍ଥାପିତ କରିଥିଲେ, ଆଉ ଗୋଟେ ନାରୀ ସ୍ୱାଧୀନତା ବିମର୍ଦିନୀ। ଓକେ, ତାପରେ 16 ନମ୍ବର ଯିବା। ପିତାଙ୍କ ମୃତ୍ୟୁ ପରେ କେଉଁ କଥା କୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି? ପିତାଙ୍କ ମୃତ୍ୟୁ ପରେ କେଉଁ କଥା ରାଜୀବ ଲୋଚନ କହିଛନ୍ତି? କେଉଁ କଥା କୁସଂସ୍କାର ବୋଲି ରାଜୀବ ଲୋଚନ କହିଥିଲେ ନା କେଉଁ କଥା ନା ଦେଖ ଅପସନ୍ ଦେଖିବା। ଡାକ ପକାଇବା, କାନ୍ଦିବା, ହଁ ଏଟା ବି କହିଥିଲେ। ଅନ୍ତ୍ୟେଷ୍ଟିକ୍ରିୟା କରିବା, ଏଟା ବି କହିଥିଲେ। ବ୍ରାହ୍ମଣ ଡାକି ଶ୍ରାଦ୍ଧ ଦେବା, ଏଟା ବି କହିଥିଲେ। ତ ସବୁଗୁଡ଼ିକ। ଓକେ ପିଲାମାନେ, ଏବେ ବି କ୍ୱେଶ୍ଚନ୍ ଆସୁଛି, ତ ଏବେ ବି କ୍ୱେଶ୍ଚନ୍ ସେମିତି ଆସୁଛି। ତ ଦେଇଥିବ ଅପସନ୍ରେ ଦେଇଥିବ, ଚାରିଟା ଅପସନ୍ରେ ଦେଇଥିବ, ତ ଲାଷ୍ଟକୁ ଲେଖିଥିବ ସବୁଗୁଡ଼ିକ। ଓକେ, ସବୁଗୁଡ଼ିକ। ଓକେ, ଲେଖିଥିବ। ଓକେ, ତ ମନେ ରଖିଥିବ, ଯଦି ତିନିଟା ଅପସନ୍ ଦେଖିବ, ଦୁଇଟା ଅପସନ୍ ହେଉଛି ମାନେ ତା ଗୋଟେ କ୍ୱେଶ୍ଚନ୍ ହେବ। ଓକେ, ତ ତାହେଲେ ସବୁଗୁଡ଼ିକ ଆମେ ମାରିବା। ତାପରେ 17 ନମ୍ବର ଯିବା। ନୂଆ ଜମିଦାରଙ୍କ ରାଜୀବ ଲୋଚନ ପାଞ୍ଚିଆ କିଏ ଥିଲେ? ଯେଉଁ ନୂଆ ଜମିଦାର ହୋଇଥିଲା, ତ ରାଜୀବ ଲୋଚନ ପାଞ୍ଚିଆ କିଏ ଥିଲେ? ଗଙ୍ଗାଧର ମହାନ୍ତି। କାହିଁ ଗଙ୍ଗାଧର ମହାନ୍ତି? ଗଙ୍ଗାଧର ମହାନ୍ତି, ଗଙ୍ଗାଧର ମହାନ୍ତି ଅଛି। ତ ଏଠି ବି ଦେଖ, ଏଟା ହେଉଛି ରଙ୍ଗାଧର ମହାନ୍ତି ଅଛି। ଭଲିକି ସିନା ଦେଖିବ, ରଙ୍ଗାଧର ମହାନ୍ତି ଅଛି। ମୁଁ ଭାବିଲି ଦୁଇଟା ଗଙ୍ଗାଧର ମହାନ୍ତି, କିନ୍ତୁ ରାଇଟ୍ ଆନ୍ସର୍ ଗଙ୍ଗାଧର ମହାନ୍ତି। ତ ଦେଖ ଏଠି ର ଅଛି। ଓକେ, ତ ଦେଖିପାରୁଥିବ, ତ ବିଶ୍ୱ ମହାନ୍ତି ହେବନି, ଏଟା ହେବନି, ତ ରଙ୍ଗାଧର ମହାନ୍ତି। ତ ପିଲାମାନେ ଜାଣିପାରିବେନି, ଗଙ୍ଗାଧର ବଦଳରେ ରଙ୍ଗାଧର ମାରିକି ଆସିବେ। ତ ଆପଣମାନେ ଦେଖିବ, ଭଲିକି ସିନା ଦେଖିବାକୁ ପଡ଼ିବ, ଗ ର। ଓକେ, ତ ଚିହ୍ନିବାକୁ ପଡ଼ିବ। ତା ଚାଲନ୍ତୁ 18 ନମ୍ବର କ୍ୱେଶ୍ଚନ୍ ଯିବା। ନୂଆ ଜମିଦାର ରାଜୀବ ଲୋଚନଙ୍କ ପାଇଁ କିଏ ଭାରି ଖୁସି ହୋଇଥିଲା? ଯେଉଁ ନୂଆ ଜମିଦାର ରାଜୀବ ଲୋଚନ ପାଇ କିଏ ଭାରି ଖୁସି ହୋଇଥିଲା? ତ 18 ନମ୍ବର ଆମ ରାଇଟ୍ ଆନ୍ସର୍ ହେଇଯିବ ପ୍ରଜାପାଟକ। ଓକେ, ତ ଆମେ ଜାଣିଛନ୍ତି ପ୍ରଜାପାଟକ ଲୋକମାନେ ତ ଖୁସି ହୋଇଥିଲା ନୂଆ ଜମିଦାର ରାଜୀବ ଲୋଚନଙ୍କ ପାଇଁ। ଓକେ, ତାପରେ 19 ନମ୍ବର କ୍ୱେଶ୍ଚନ୍ ଯିବା। ଚାଲନ୍ତୁ 19 ନମ୍ବର ଡାଇରେକ୍ଟ ଯିବା। 19 ନମ୍ବର କ'ଣ ଦେଇଛି ଆମର? ଦେଖ, 19 ନମ୍ବର ଦେଇଛି, କେଉଁ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେହିପରି ବିବାହିତ ବୋଲି କୁହାଯାଇଛି। ଓକେ, ତ କେଉଁ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେହିପରି ବିବାହ ହେବ ବୋଲି କୁହାଯାଇଛି? ତ ଦେଖ ଅପସନ୍ ଦେଖିବା। ଅପସନ୍ରେ କ'ଣ ଦେଇଛି? ବିବାହ ଘଟସୁସ୍ଥ ଅଫିସ୍, ମାଟ୍ରିମୋନିଆଲ ସଭା, ତ ବିବାହ ବ୍ୟୟ ଓ ସଂକ୍ଷିପେଇ ସଭା, କୌଣସି ନୁହେଁ। ତ ପିଲାମାନେ, ଏଇଟା ମୋତେ ଟିକେ ଡାଉଟ୍ ଅଛି। ତ ଟ୍ରିପଲ୍ ଆଇଟା ମୋତେ ଲାଗୁଛି ରାଇଟ୍ ଆନ୍ସର୍ ହେବ। ତ ଆପଣମାନେ କମେଣ୍ଟ କରିବେ, ଟ୍ରିପଲ୍ I ଟିକେ ରାଇଟ୍ ଆନ୍ସର୍ କି? ଓକେ, ତ ମୋର ଟିକେ ଡାଉଟ୍ ହେଉଛି, ଏଟା ହେଇପାରେ କି ଏଟା ହେଇପାରେ। ଓକେ, 19 ନମ୍ବରଟା ପିଲାମାନେ ତୁମ ନାଇକି ରଖିଲି। ତ ଗାଁରେ ଗଠିତ ଯୋଡ଼ିଏ ସଭାର ସମ୍ପାଦକ କିଏ ଥିଲେ? ଏଇଟା ଖୁବ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ପୁରା ସହଜ, ଏଇଟା ହରିବୋଲ ଥିଲେ। ଓକେ, ଗାଁରେ ଗଠିତ ହୋଇଥିବା ଜଡ଼ିଆ ସଭାର ସମ୍ପାଦକ କିଏ ଥିଲେ ନା ହରିବୋଲ ଥିଲେ। ତ 21 ନମ୍ବର କ୍ୱେଶ୍ଚନ୍ ଯିବା। ନୟନତାରାଙ୍କ ଅଳଙ୍କାର ଗୁଡ଼ିକ କିପରି ଥିଲା? ତ ନୟନତାରା ଯେଉଁ ଅଳଙ୍କାର ପିନ୍ଧୁଥିଲେ ତାଙ୍କର କିପରି ଥିଲା ନା ପିତ୍ତଳ ଗିଲ୍ଟି ଥିଲା। ସେ ଅଳଙ୍କାର ଯେଉଁଗୁଡ଼ିକ କିପରି ଥିଲା ନା ପିତ୍ତଳ ଗିଲ୍ଟି ଥିଲା। ଅସଲି ହେବନି, ନକଲି ହେବନି, ଇମିଟେସନ୍ ହେବ ନାହିଁ। ତ ଚାଲନ୍ତୁ ଲାଷ୍ଟ କ୍ୱେଶ୍ଚନ୍ ଯିବା। ତ ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତ ଲାଷ୍ଟ କ୍ୱେଶ୍ଚନ୍ ଅଛି, ବୁବୁଖିର୍ଚିଖାନାରେ ଗୁରୁଗୃହ ଓ ଢଳାଯିବାର ପ୍ରତିକାର ସ୍ୱରୂପ 4 ବୋତଲ କ'ଣ ଢଳାଗଲା? ତ ଏଇଟା ଆମେ ଜାଣିଛନ୍ତି, ଏଇଟା କ'ଣ ଢଳାଗଲା? ଫିନାଇଲ୍ ଢଳା ହେଇଥିଲା। ଓକେ, ଫିନାଇଲ୍ ଇମ୍ପୋର୍ଟାଣ୍ଟ ହେଉଛି, ଫିନାଇଲ୍ ହେଉଛି ରାଇଟ୍ ଆନ୍ସର୍। ତ ଦେଖ ପିଲାମାନେ, ଆମେ 22ଟି କ୍ୱେଶ୍ଚନ୍ ଆଜି କମ୍ପ୍ଲିଟ୍ କରିଦେଲେ। ଓକେ, ତ ମୁଁ କହିବି 22ଟି କ୍ୱେଶ୍ଚନ୍ ଯାକ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ 22ଟି କ୍ୱେଶ୍ଚନ୍ ଯାକ ଇମ୍ପୋର୍ଟାଣ୍ଟ ରହିବ ଏବଂ ଏଇଥିରୁ 3 ମାର୍କ ସିଓର ଆସିବ, ସିଓର ଆସିବ ଏଇଥିରୁ 3 ମାର୍କ। ଓକେ, ତ ପୁରା ପ୍ରାକ୍ଟିସ୍ କରିକି ଯାଆନ୍ତୁ। ତ ଆଉ କେଉଁ ବିଷୟରେ ଦରକାର ଏବଂ ପତାକା ଉତ୍ତୋଳନ ଏହା ପରେ ନେକ୍ସଟ ବିଷୟ ଅଛି, ତ କହିବି ଯଦି ପତାକା ଉତ୍ତୋଳନ ବି ମୁଁ ନେଇକି ଆସିବି। ଓକେ, ତ ଆପଣ ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ। ଏଇ ବିଷୟରେ ଯଦି ସଭ୍ୟ ଜମିଦାର ବିଷୟରେ ଯଦି ଲଙ୍ଗ କ୍ୱେଶ୍ଚନ୍ ଏବଂ ସର୍ଟ କ୍ୱେଶ୍ଚନ୍ ଯେଉଁ ବି କ୍ୱେଶ୍ଚନ୍ ଦରକାର, 1 ମାର୍କ 2 ମାର୍କ, ତ ସବୁକିଛି କମେଣ୍ଟ ମାଧ୍ୟମରେ ଆମକୁ ପଚାରିପାରିବେ। ଓକେ, କମେଣ୍ଟ ମାଧ୍ୟମରେ ପଚାରିପାରିବେ। ତ ଚାଲନ୍ତୁ ଆଜିକି ଏତିକି,